ଉପରେ ପୁଣି ଏକ ବିପତ୍ତି ମାଡ଼ି ଆସୁଛି। ବାତ୍ୟା ତଉକ୍ତେ, ୨୦୨୧ର ପ୍ରଥମ ବାତ୍ୟା ତଉକ୍ତେ। ଏହି ବାତ୍ୟା ଆରବ ମହାସାଗରରେ ସୃଷ୍ଟି ହେଉଛି। ଏହି ବାତ୍ୟା ମେ ୧୪ ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଆଉ ତାପରେ ଧୀରେ ଧୀରେ ଏହା ବାତ୍ୟାର ରୂପ ନେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ଆସନ୍ତା ୧୬ ତାରିଖରେ ବାତ୍ୟାରେ ପରିଣତ ହୋଇପାରେ ବୋଲି ସୂଚନା ମିଳୁଛି। ଏହି ବାତ୍ୟାର ନାମକରଣ ମ୍ୟାନମାର କରିଥିବା ବେଳେ ଏହାର ନାଁ ହେଉଛି ତଉକ୍ତେ। ଦକ୍ଷିଣ ପୂର୍ବ ଆରବ ସାଗର ଓ ଲାକ୍ଷାଦ୍ୱୀପ ସହ ସମାନ୍ତରାଳ ଭାବେ ଏହା ଗତି କରିବାର ସମ୍ଭାବନା ମଧ୍ୟ ରହିଛି। ଏଠାରେ ଏହି ଲଘୁଚାପ ଘନୀଭୂତ ହୋଇ ୧୫ ତାରିଖ ବେଳକୁ ଅବପାତ ଏବଂ ଏହାପରେ ଗଭୀର ଅବପାତର ରୂପ ନେବ। ୧୬ ତାରିଖ ସକାଳ ସୁଦ୍ଧା ଏହା ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ବାତ୍ୟାର ଆଶଙ୍କା କରି ସମୁଦ୍ର ଅଶାନ୍ତ ରହୁଥିବାରୁ ୧୩ରୁ ୧୬ ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ବାରଣ କରାଯାଇଛି। ସେହିପରି ଗଭୀର ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀଙ୍କୁ ତଟକୁ ଫେରି ଆସିବା ପାଇଁ ମଧ୍ୟ କୁହାଯାଇଛି। ଲାକ୍ଷାଦ୍ୱୀପ ବ୍ୟତୀତ କେରଳରେ ଥିରୁଅନନ୍ତପୁରମ ଓ କୋଲାମ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ୧୪ ତାରିଖରେ ଏହି ଦୁଇ ସ୍ଥାନ ପାଇଁ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି। ମେ ୧୫ ତାରିଖରେ ଥିରୁଅନନ୍ତପୁରମ, କୋଲାମ, ପଥନାମଥିଟ୍ଟା, ଆଲପୁଜା ପାଇଁ ପ୍ରବଳ ବର୍ଷାର ବି ଆଶଙ୍କା ରହିଛି। ତେବେ ଏହା ଭିତରେ ବାତ୍ୟା ଫନିକୁ ପୂରିଛି ୨ ବର୍ଷ। ବାତ୍ୟାରେ ୧୦୦ରୁ ଅଧିକ ଲୋକଙ୍କର ପ୍ରାଣହାନି ବି ହୋଇଥିଲା। ତେବେ ସେତେବେଳେ ସର୍ବାଧିକ ପୁରୀ ଜିଲ୍ଲାରେ ପ୍ରଳୟଙ୍କାରୀ ବାତ୍ୟା ଫଣିର ତାଣ୍ଡବ ଲୀଳା ରଚିଥିଲା। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ, ବାଲେଶ୍ୱର, ତା ସହିତ ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଗଜପତି ସବୁଠାରେ ହାହାକାର ମଚି ଯାଇଥିଲା। ଏପଟେ କରୋନା, ଅନ୍ୟପଟେ ବ୍ଲାକ୍ ଫଙ୍ଗସ, ଆଉ ଏହା ଭିତରେ ବାତ୍ୟାର ଖବରର ଆଗମନ ଲୋକଙ୍କୁ ଆତଙ୍କିତ କରିଛି। ତେବେ ବାତ୍ୟା ପାଇଁ ସବୁବେଳେ ପ୍ରସ୍ତୁତ ରହିଥିବା ଓଡ଼ିଶା ଏହାକୁ ଅତି ସହଜରେ ମୁକାବିଲା କରିପାରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odisha Bhaskar.